ଆସୁନ, ଆମେ ବୁଲିବା, ବହୁତ ମସ୍ତି କରିବା। ତୋତେ ତ ମୁଁ କେବେଠୁ ଦେଖିନି, ତ ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି। କେବେ ଆସିବୁ କହିଲୁ? ହଉ, ତୁ ଆସେ, ମୁଁ ତୋର ୱେଟ୍ କରିଛି। ଓକେ।
Excuse me, madam.
Yes.
ବସିପାରିବି କି?
ହଁ।
Thank you.
ହଁ ପପୁନ, କେମିତି ଅଛୁ? ହଁ, ମୁଁ ଭଲ ଅଛି, ବାସ୍ ସେମିତି ଚାଲିଛି ଆଉ କ'ଣ। ହଁ, ଆଉ କହୁଥିଲି ପରା ଆସିବି ବୋଲି, କାହିଁ ତ ଆସିଲୁନି?
ପରିଡ଼ା ବାବୁ, ଆପଣଙ୍କୁ ଫୋନଟା 10 ବାର କରିଛି, ଫୋନ୍ କରିପାରିଲେନି?
ଆଉ ଭାଉଜଙ୍କୁ ବି କହିଥିଲୁ, ଭାଉଜ ମୋ ପାଇଁ କ'ଣ ଗୋଟେ ଗିଫ୍ଟ କିଣିଥିଲେ ମୋତେ ଦେଇଥାନ୍ତୁ। ଆସିଲୁନି କି ଫୋନ୍ ବି କଲୁନି।
ଆଟଲିଷ୍ଟ ଆପଣ ମୋତେ କଲ୍ ବ୍ୟାକ୍ କରିବା କଥା ନା।
ହଉ, କିଛି ନାହିଁ।
ନା, ମୁଁ ରିପୋର୍ଟ ପଠେଇନି। ଆପଣ ଗୋଟେ କାମ କରନ୍ତୁ, ତ ଆପଣ ମେଲ୍ ଆଇଡି ରିପୋର୍ଟଟା ପଠାଇ ଦିଅନ୍ତୁ।
ସେମିତି ସବୁ। ଓହୋ। ଏଠି ବହୁତ ନଏଜ୍ ହଉଛି, ମୁଁ ତୋ ସହିତ କଥା ବି ହେଇପାରୁନି।
ମୁଁ ଆପଣଙ୍କୁ ସବମିଟ୍ କରିଦେବି।
ରହ ରହ ଟିକେ। ହଁ, କହ ଏବେ।
ନା।
ହଁ।
ସେମିତି କିଛି ପ୍ରୋବ୍ଲେମ୍
ଏବେ ସବୁ ଶୁଣାଯାଉଛି। ହଁ, ସବୁ ଭଲ।
ହଉ।
ହୁଁ, ଆଉ କ'ଣ କହ?
କରନ୍ତୁ ଦେଖିକି ଗୋଟେ।
ହଁ, ମୁଁ ତ ସେମିତି ଅଛି। ଆଉ ଭାଉଜଙ୍କୁ କହିବୁ ମୋ ପାଇଁ ଗୋଟେ ବଢ଼ିଆ ଡ୍ରେସ୍ କିଣିକି ପଠେଇବେ। ଓକେ।
ହଁ, ଆପଣ ଏବେ ରଖନ୍ତୁ। ଆପଣ ଗୋଟେ କାମ କରନ୍ତୁ, ପ୍ରୋଜେକ୍ଟଟାକୁ ମୋତେ ମେଲ୍ ଆଇଡ଼ିରେ ପଠାଇଦେବେ, ଠିକ୍ ଅଛି? ନାଇଁ, ମେଲ୍ ଆଇଡ଼ିରେ ପଠାଇଲେ ମୁଁ ପାଇଯିବି। ହଁ, ରଖନ୍ତୁ ରଖନ୍ତୁ। ଓ ଆରେ, ହ୍ୟାଲୋ ମ୍ୟାଡ଼ାମ୍, ଆପଣଙ୍କ ପାର୍ସଲ। ଏଇ ସମୟରେ ବି ଭୋକ ଲାଗିଲାଣି ମୋତେ ୟାର, ବହୁତ ଭୋକ ହେଉଛି ଆଜି। ତାଙ୍କୁ ଡାକିଲି ମ୍ୟାଡ଼ାମଟାକୁ, ଏତେ ପର୍ଯ୍ୟନ୍ତ କ'ଣ ଆସିନାହାନ୍ତି? Let me check କ'ଣ ଅଛି ଦେଖିବା। ଆରେ, ଟିଫିନ୍ ବକ୍ସ, ଖାଇବା କିଛି ଅଛି। ନାଇଁ ରେ ପୁଅ, ଖୋଲିନି। କରୋନା ଯୋଉ ସମୟରେ ତୁ ଗଲୁ। ମ୍ୟାଡ଼ାମ, ଓ ମ୍ୟାଡ଼ାମ।
ହଁ ଭାଇ, କ'ଣ ହେଲା?
ଆରେ, ଆପଣଙ୍କ ପାର୍ସଲଟା।
ଓହୋ।
ମୁଁ ଆପଣ ଡାକୁଛି।
Thank you so much. ଭୁଲି ଯାଇଥିଲି, ସରି ସରି, ଗୋଟେ ଫୋନରେ ବ୍ୟସ୍ତ ଥିଲି ତ।
ଠିକ୍ ଅଛି, ଠିକ୍ ଅଛି।
ସେଥିଲାଗି ଭୁଲିଗଲି। ଠିକ୍ ଅଛି, thank you.
Welcome, welcome.
ଆରେ ରାକେଶ।
ଆରେ କଣ୍ଢେଇ, ଆରେ କଣ୍ଢେଇ ତୁ?
ଆରେ ରାକେଶ, ହଁ ରାକେଶ, ଆରେ।
How are you?
ଭଲ ଅଛି, ବସି କଥା ହବା, ଚାଲ।
ଚାଲ ଚାଲ, ଠିକ୍ ଅଛି।
ଆରେ, ମୋ ଘରଟା ଏଇ ପାଖରେ, କିନ୍ତୁ ସବୁଦିନ ସକାଳେ ମୁଁ ଏଇ ପୁଷ୍ପା ମାଉସୀ ପାଖକୁ ରୋଷେଇ ଶିଖିବା ପାଇଁ ଯାଏ।
ଆଚ୍ଛା, ଏଡେ ବଡ଼ ଝିଅ ହେଲାଣି, ତୁମେ ରୋଷେଇ କରା ଶିଖିନ? ଆଚ୍ଛା, ସେ ପୁଷ୍ପା ମାଉସୀ କ'ଣ କ'ଣ ରୋଷେଇ କରନ୍ତି?
ଆରେ, ସେ ବଢ଼ିଆ ରୋଷେଇ କରନ୍ତି। ମୁଁ ସେଥିପାଇଁ ସବୁଦିନ ରୋଷେଇ ଶିଖିବା ପାଇଁ ଯାଉଛି।
ଆଚ୍ଛା, ଟିଫିନରେ ନିହାତି ପୁଷ୍ପା ମାଉସୀଙ୍କର କିଛି ଥିବ ଖାଇବା ଜିନିଷ।
ନିଶ୍ଚିତ ନିଶ୍ଚିତ, ଖାଅ।
ଆଚ୍ଛା, ଟେଷ୍ଟ କରିପାରିବି?
ହୁଁ।
ଠିକ୍ ଅଛି। ଆରେ ୱାଓ, ଆହ!
ଖାଇକି ଦେଖିଲ କେମିତି ଲାଗୁଛି?
ହୁଁ, ବେଷ୍ଟ କ୍ୱାଲିଟି। କିଏ, ପୁଷ୍ପା ମାଉସୀ ବନେଇଛନ୍ତି?
ହୁଁ।
ଆଉ ଆମକୁ କେବେ ଇନଭାଇଟ୍ କରୁନାହାନ୍ତି?
କରିବି। ତମର ଫେଭରେଟ୍ ଖାଇବାଟା କ'ଣ ମୋତେ କହିଦେବ, ମୁଁ ପୁଷ୍ପା ମାଉସୀ କହିବି ରୋଷେଇ କରିଦେବେ ଆଉ ମୁଁ ତମକୁ ଡାକିବି।
ବିରି ମଣ୍ଡା ତିଆରି କରିବା ପାଇଁ ମୁଁ ବିରି 1 କପ୍ ନେଇଛି ଆଉ ଚାଉଳ 2 କପ୍ସ ନେଇଛି। ତାପରେ ମୁଁ ଚାଉଳକୁ ଭିଜେଇକି ତାପରେ ତାକୁ ଗୁଣ୍ଡ କରିଛି। ଭଲ ଭାବରେ ମୁଁ ତାକୁ ଗୁଣ୍ଡ କରିଦେଇଛି। କଟା ହୋଇଥିବା ବିରିରେ ମୁଁ ପିଆଜକୁ ଚୁନ ଚୁନ କରି କାଟି ନେଇଛି ଆଉ କିଛି ଭୃସଙ୍ଗ ପତ୍ର ନେଇଛି। ଚୁନ ଚୁନ କଟା ଯାଇଥିବା ଲଙ୍କା ମୁଁ କିଛି ନେଇଛି। ଆଉ ଲୁଣ ସ୍ୱାଦ ଅନୁସାରେ ନେଇଛି। ଏବେ ମୁଁ ସବୁ ମସଲାକୁ ଭଲ ଭାବରେ ଗୋଳେଇ ଦେବି। ଅନ୍ୟ ଏକ କଡ଼େଇରେ ମୁଁ 2 କପ୍ ପାଣି ନେଇଛି ଆଉ ତାକୁ କିଛି ସମୟ ଫୁଟେଇବା ପାଇଁ ଛାଡ଼ି ଦେଇଛି। ଏବେ ପାଣି ଭଲ ଭାବରେ ଗରମ ହେଇଯାଇଛି। ମୁଁ ଗୁଣ୍ଡ ହେଇଥିବା ଚାଉଳକୁ ସେଇଥିରେ ପକାଇବି ଆଉ ତାକୁ ଭଲସେ ଗୋଳେଇବି। ଏବେ ମୋର ଖଳି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି।
ବର୍ତ୍ତମାନ ମୁଁ ପିଠା ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଏହାକୁ ତିନି ପ୍ରକାର ସେପ୍ ଦେଇପାରିବି। ଏବେ ମୁଁ ଏହିପରି ଏକ ସେପ୍ ବନେଇଛି ଆଉ ତା ମଧ୍ୟରେ ଯେଉଁ ବିରିର ଷ୍ଟଫିଂ ସେଇଟାକୁ ଆଡ଼୍ କରିବି। ଏହିପରି ଭାବରେ ମୁଁ ଷ୍ଟଫିଂ ଦେଇ ଏଇ ପିଠାଟାକୁ କମ୍ପ୍ଲିଟ୍ କରିଦେଇଛି। ଆପଣ ଚାହିଁଲେ ଏମିତି ସେପ୍ ଦେଇପାରିବେ, ତାର ଆକ୍ଚୁଆଲ୍ ସେପ୍ ମାନେ ଗୋଲ ସେପ୍ ବି ଆପଣ କରିପାରିବେ। ବର୍ତ୍ତମାନ ଏହାକୁ ଆମେ ଇଡ଼ଲି ମେକରରେ 10 ମିନିଟ୍ ପାଇଁ ସିଝାଇବା। ପ୍ରସ୍ତୁତ ହୋଇଯାଇଛି ବିରି ମଣ୍ଡା।
ଆରେ ରାକେଶ, ଦେଖ, ମାଉସୀ ନା ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିଛନ୍ତି, ମାଉସୀ ହାଣ୍ଡିଶାଳ।
ହଁ।
ଆଉ ଦେଖ, ଏଇ ମାଉସୀ ହାଣ୍ଡିଶାଳ ଚ୍ୟାନେଲକୁ ତମେ ସବସ୍କ୍ରାଇବ୍ କରିଦେଲ। ମୁଁ ତ ସବସ୍କ୍ରାଇବ୍ କରିଦେଲି, ଆଉ ବାକି ତମ ସାଙ୍ଗମାନଙ୍କ ମୋବାଇଲରେ ବି ସବସ୍କ୍ରାଇବ୍ କରିଦେବ ଆଉ ନୋଟିଫିକେସନ୍ ବଟନ୍ ବି ଅନ୍ କରିଦେଲି।
ଆଚ୍ଛା, ୟା ଦେହରେ ସବୁ ରେସିପି ଯାହା ଯାହା ହଉଛି ମୁଁ ଜାଣିପାରିବି।
ହୁଁ, ଆଉ ଖାଲି ରୋଷେଇ ନାହିଁ, ଏଥିରେ ଡ୍ରାମା ଅଛି, କମେଡି ଅଛି, ଫୁଲ ମସ୍ତି ଅଛି।
ଆରେ ବାह, ମୋ ଟାଇମ୍ ତ ପୁରା ମସ୍ତରେ ଯିବ।
ଠିକ ଅଛି, ନିଅ, ସବୁ ଭିଡ଼ିଓ ଦେଖିବ। ଏବେ ଘରକୁ ଗଲେ ସବୁ ଭିଡ଼ିଓ ଆରାମସେ ଦେଖିବ।
ନିଶ୍ଚିତ।
ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବନି।
ଠିକ ଅଛି କଣ୍ଡେଇ।
ଠିକ ଅଛି, ମୁଁ ଏବେ ଯାଉଛି। ପରେ କେବେ ଦେଖା ହବ, ବାଏ।
bye bye.